ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଗରୁ ଆମେ ପଢ଼ିଥିଲେ ଅଷ୍ଟମ ଅଧ୍ୟାୟ ପରିସ୍ଥାନର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ସବୁ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ ତା'ର କାର୍ଯ୍ୟ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବା। ବୁଝିଲା ପିଲାମାନେ? ସମସ୍ତଙ୍କର ଗଠନ ଅଲଗା ଅଲଗା ପ୍ରକାରର, ସେମିତି ଉଦ୍ଭିଦମାନଙ୍କର ମଧ୍ୟ ଗଠନ ଓ କାର୍ଯ୍ୟ ଅଲଗା ଅଲଗା। ଆମେ ଆମ ଶରୀର ବି ଗଠନ ହେଇଛି କି ନାହିଁ? ଆମ ଶରୀର ଯେମିତି ଗଠନ ହେଇଛି ଆଉ ଆମର ଶରୀରର କାର୍ଯ୍ୟ, ଯେଉଁ ଅଙ୍ଗମାନଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା, ଠିକ୍ ସେହିପରି ଉଦ୍ଭିଦର ଯେଉଁ ବିଭିନ୍ନ ଅଂଶ ଅଛି, ସେଗୁଡ଼ିକ ମଧ୍ୟ ତା'ର କାର୍ଯ୍ୟ ଅଲଗା ଅଲଗା ଆଉ ତା'ର ଗଠନ ଶୈଳୀ ମଧ୍ୟ ଅଲଗା ଅଲଗା। ଚାଲ, ଆଜି ଆଉ ଡେରି ନକରି ଆମେ ତା'ର ଗଠନ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ ଆଉ ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ। ଆମେ ଜୀବ କି ନୁହଁ? ଆମ ପାଇଁ, ଆମେ ବଞ୍ଚି ରହିବା ପାଇଁ ଆମକୁ ନିହାତି ଦରକାର କ'ଣ? ଖାଦ୍ୟ, ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି ବା ଜଳ, ଆଉ ଶ୍ୱାସକ୍ରିୟା କରିବା ପାଇଁ ବାୟୁ। ଠିକ୍ ଅଛି। ଆଉ ଦେଖ ପିଲାମାନେ, ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀର ମଧ୍ୟରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଦେଖ ପିଲାମାନେ, ତମେ ଯଦି କହିବା, ଆମେ ଦେଖିବା, କହିବା ଯଦି ଖାଦ୍ୟ ପ୍ରସ୍ତୁତି ପାଇଁ ଆମ ହେଲା ଉଦ୍ଭିଦର କ'ଣ ଅଛି? ଖାଦ୍ୟ ପ୍ରସ୍ତୁତି ପାଇଁ ପତ୍ର ଅଛି, ଜଳ ଶୋଷଣ ପାଇଁ ଚେର ଅଛି, ଶ୍ୱାସକ୍ରିୟା କରିବା ପାଇଁ ମଧ୍ୟ ପତ୍ରରେ ଥିବା ସ୍ତୋମ ଅଛି। ରେଚନ ଅଙ୍ଗ, ତାର ରେଚନ ଅଙ୍ଗ ହିସାବରେ ଯଦି ଆମେ ଦେଖିବା, ତାହେଲେ ପତ୍ର ମଧ୍ୟ ଗୋଟେ ହେଇପାରିବ ଆଉ ତାର ବକଳ ମଧ୍ୟ ଗୋଟେ ହେଇପାରିବ, ତାର ଯେଉଁ ଆଉଟ୍ ସ୍କିନ୍ଟା ଯେଉଁଟା ଅଛି କି ତା ବଡ଼ିର, ବୁଝିଲା? ଆଉ ଦେଖିଥିବ ପ୍ରଜନନ। ପ୍ରଜନନ କହିଲେ ତ ପ୍ରଜନନ କ'ଣ? ପ୍ରଜନନ ତାର ଫୁଲ। ପ୍ରଜନନ ଅଙ୍ଗ କେଉଁଟା? ତାର ଫୁଲ ହେଲା। ଏଭଳିଆ ଉଦ୍ଭିଦର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଅଙ୍ଗ ସବୁ ରହିଛି। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ମଧ୍ୟ ରହିଛି। ଏହି ଅଂଶଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ବୁଝିପାରିଲ ପିଲାମାନେ? ଦେଖ, ନେକ୍ସଟ, ଉଦ୍ଭିଦର ବିଭିନ୍ନ ଅଂଶ। ତୁମ ବିଦ୍ୟାଳୟର ବଗିଚାରେ ଥିବା ଗୋଟେ ଯଦି ଆମେ ଛୋଟିଆ ଅଦରକାରୀ ଗଛକୁ, ଯଥା ବଣ ଚାକୁଣ୍ଡା ହେଉ, ତାକୁ ଆମେ ଉପାଡ଼ି ଆଣିବା। ଉପାଡ଼ିଲା ବେଳେ ତା'ର ମୂଳ ଯେପରି ଛିଡ଼ି ନଯାଏ ତାହା ଦେଖିବା। ଗଛଟିକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ବିଭିନ୍ନ ଅଂଶଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ଲକ୍ଷ୍ୟ କରିକି ତା'ର ଗୋଟେ ଚିତ୍ର ଅଙ୍କନ କରିବାକୁ ସେ କହିଛି ଆଉ ତା'ର ବିଭିନ୍ନ ଅଂଶ ବିଷୟରେ ବା ଅଙ୍ଗର ନାଁ ଯାକୁ ସବୁ ଆମକୁ ଲେଖିବାକୁ ପଡ଼ିବ। ବୁଝିଲା? ଦେଖ, ଏଠି ଗୋଟେ ଗଛର ଚିତ୍ର ଦେଇଛି ଆଉ ତା'ର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଦର୍ଶାଇଛି। ଦେଖ, ଏଠି ଅଛି ତା'ର ଫୁଲ, ହେଲା, ଏଠି ଅଛି ତା'ର ଫଳ, ଏଠି ଅଛି ତା'ର ପତ୍ର। ଦେଖିପାରୁଛ ପିଲାମାନେ? ଏଇଟା ତା'ର ପତ୍ର ହେଲା, ଏଇଟା ତା'ର କାଣ୍ଡ, ଆଉ ପୁରା ଲାଷ୍ଟ ଏଇଟା ଦେଖ, ଏଇଟା ହେଲା ତା'ର ମୂଳ ହେଲା। ଏ ମୂଳ ଭିତରେ ଏଇଟା ହେଲା ତା'ର ଚେର। ଏଇଟା କ'ଣ ହେଲା? ଚେର। ବୁଝିପାରିଲ? ଏମିତି ସବୁ ଥାଏ। ଦେଖ, ଉଦ୍ଭିଦ ଅଙ୍ଗର ଗଠନ ଓ ସେମାନଙ୍କର କାର୍ଯ୍ୟ ମଧ୍ୟରେ ଉତ୍ତମ ସମ୍ବନ୍ଧ ରହିଛି। ଆଚ୍ଛା, ବର୍ତ୍ତମାନ ଉଦ୍ଭିଦର ବିଭିନ୍ନ ଅଙ୍ଗର ଗଠନ ଓ କାର୍ଯ୍ୟଗୁଡ଼ିକୁ ଆମେ ଦେଖିବା। ଦେଖ ପିଲାମାନେ, ଯଦି ମୂଳ ବିଷୟରେ ଦେଖିବା, ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣମୂଳରୁ ବାହାରି ମାଟି ଭିତରକୁ ଥାଏ, ତାକୁ ମୂଳ କୁହାଯାଏ। ଉଦ୍ଭିଦର ଯେଉଁ ଅଂଶଟା ଗଜାର ଭ୍ରୂଣମୂଳରୁ ବାହାରି କେଉଁଠି ଥାଏ, ବାହାରି ମାଟି ଭିତର ଆଡ଼କୁ ଥାଏ, ସେଟା ହେଲା ମୂଳ ହେଲା। ଏହା ଆଲୋକର ବିପରୀତ ଦିଗରେ ଯାଇଥାଏ, ହେଲା, ମାନେ ମାଧ୍ୟାକର୍ଷଣ ଦିଗରେ ଯାଇଥାଏ। ମନେ ରଖ, ଗୋଟେ ବସ୍ତୁକୁ ଆମେ ଯଦି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତେଣୁ ଆମେ ଯେକୌଣସି ବସ୍ତୁକୁ ଯଦି ଉପରକୁ ଫୋପାଡ଼ିବା, ସେ ତଳକୁ ପଳାଏ। ଠିକ୍ ସେହିପରି ଆମର ଯେଉଁ ଭ୍ରୂଣ ବା ଗଜା ବାହାରେ, ସେ ଗଜାର ମୂଳଟା କେଉଁଠିକି? ମାଟି ଭିତର ଆଡ଼କୁ ଯାଇଥାଏ, କାରଣ ମାଧ୍ୟାକର୍ଷଣ ଦିଗରେ ହିଁ ସେ ଗତି କରିବ ହେଲା। ଆଉ ଗୋଟେ ଅଛି ଆମର ପତ୍ରଟା ସବୁବେଳେ ତାର କୁଆଡ଼େ ଯାଏ? ପତ୍ରଟା ସବୁବେଳେ ଉପରକୁ ଉପରକୁ ଯାଏ, ବୁଝିଲା କି ନାହିଁ? ସେ ଆଲୋକ ଦିଗରେ ଯାଏ, ଗତି କରେ। ଠିକ୍ ଅଛି। ଦେଖ, ଲକ୍ଷ୍ୟ କର ଓ ମୂଳର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନ। ଦେଖ, ଦେଖ ପିଲାମାନେ, ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରିଥାଏ ହେଲା। ପ୍ରଧାନ ମୂଳରୁ କ'ଣ ହେଇଥାଏ? ଶାଖା ମୂଳ ବାହାରିଥାଏ। ସେଥିରୁ ପୁଣି ଏଥିରେ ପ୍ରଶାଖା ମୂଳ ବାହାରିଥାଏ, ମାଟି ଭିତରେ ଚାରିଆଡ଼େ ଯାଇଥାଏ ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଧରି ରଖେ, ଜାବୁଡ଼ିକି ଧରିଥାଏ। ଫଳରେ ଗଛ ଦୃଢ଼ ହୋଇ ରହେ ଓ ମାଟି ଭିତରେ ଥିବା ଜଳ ସହଜରେ ଗ୍ରହଣ କରି କ'ଣ ପତ୍ର ପାଖକୁ ପଠାଇପାରେ ବା ବିଭିନ୍ନ ଅଂଶକୁ ଦେଇପାରେ ହେଲା। ଦେଖ ପିଲାମାନେ, ତାପରେ ଆସିଲା ମୂଳର ବିଭିନ୍ନ ଅଂଶ ହେଲା। ମୂଳର ବିଭିନ୍ନ ଅଂଶ, ଯଦି ଆମେ ମୂଳର ବିଭିନ୍ନ ଅଂଶ କଥା ଦେଖିବା, ତାହେଲେ ଦେଖ ପିଲାମାନେ, ଛୋଟ କରିଦେଉଛି। ଦେଖ, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳ ତ୍ରାଣ କୁହାଯାଏ। ଦେଖ ପିଲାମାନେ, ଏଇଟା ହେଲା ମୂଳ ତ୍ରାଣ।
ହେଲା, କ'ଣ କହୁଛି? ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଗୋଟେ ଅଛି କି ନାହିଁ? ଏ ଟୋପି ଭଳି ଯେଉଁ ଅଂଶଟା ଅଛି, ସେ କ'ଣ ହୁଏ ନା ଏହା ମୂଳକୁ ମାଟିରୁ କ'ଣ ଘଷିକି ହୋଇ କ୍ଷୟ ହେବାରୁ ତାକୁ ରକ୍ଷା କରେ। ଏହାକୁ କୁହାଯାଏ ମୂଳ ତ୍ରାଣ। ହେଲା, ମୂଳ ତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ହେଲା, ଏଇ ଯେଉଁ ବର୍ଦ୍ଧନଶୀଳ ଅଂଶଟା ଦେଖୁଛ, ଇଏ ମୂଳକୁ କ'ଣ କରାଯାଏ ନା ବଢ଼ିବାରେ ସାହାଯ୍ୟ କରେ। ହେଲା, ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳକୁ ଗୁଡ଼ାଏ ମୂଳ ଲୋମ ବାହାରିଥାଏ। ଦେଖ, ଏଗୁଡ଼ା ସବୁ ମୂଳ ଲୋମ। ଏଗୁଡ଼ା କ'ଣ ଯା? ଏଗୁଡ଼ା ସବୁ ମୂଳ, ଏଗୁଡ଼ା କ'ଣ ଯା? ଦେଖ, ଏଗୁଡ଼ା ସବୁ ମୂଳ ଲୋମ, ଏଗୁଡ଼ା ମୂଳ ଲୋମ। ହେଲା, ଏହି ମୂଳ ଲୋମ ହିଁ ଜଳ ଶୋଷଣ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏଇ ଯେଉଁ ଦେଖୁଛ କି ନାହିଁ, ଏଗୁଡ଼ା ହେଉଛି ମୂଳ ଲୋମ। ଏ ମୂଳ ଲୋମ ଯାହା ଜଳ ଶୋଷଣ କରେ। ଏଇଟା କ'ଣ କରେ? ଜଳ ଶୋଷଣ କରେ। ବୁଝିପାରିଲ? ଦେଖ, ନେକ୍ସଟ। ତାପରେ ଆସିଲା, ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳଲୋମ ଅଂଶ ରହିଥାଏ। ବୁଝିଲା କି ନାହିଁ? ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ ସେଇ କୋଷ ବିଭାଜନ ଅଂଶ ଥାଏ, ବର୍ଦ୍ଧନଶୀଳ ଅଂଶ ଥାଏ, ମୂଳଲୋମ ଅଂଶ ମଧ୍ୟ ଥାଏ। ଦେଖ, ଏଇଟା ମୂଳ ତ୍ରାଣ, ବୁଝିପାରୁଛ? ଏଇଟା ଦେଖିଲା। ହେଲା, ଏଇଟା ଗୁଚ୍ଛ ମୂଳଟା, ବୁଝିପାରିଲ? ତାପରେ ଦେଖିବା, ଗୋଟେ କାମ ଦେଇଛି। ଦେଖ ପିଲାମାନେ, ବର ଓହଳ ବା କିଆ ଗଛର ଚେର ସଂଗ୍ରହ କରି ଆମେ ଦେଖିବା। ସେହିପରି ବୋରଝାଞ୍ଜିକୁ ମଧ୍ୟ ଆମେ ବୋରଝାଞ୍ଜିକୁ କ'ଣ କରିବା, ଆଣିକି ମଧ୍ୟ ତାର ମୂଳକୁ ଚିତ୍ର ଓ ତାର ବିଭିନ୍ନ ଅଂଶକୁ ଦର୍ଶାଇବା। ହେଲା, ସବୁ ପ୍ରକାର ଗଛର ମୂଳ ଗୁଡ଼ିକ ଏକା ପ୍ରକାର କି? ତୁମେ ଯଦି ଦେଖିବ ମୂଳର ସମସ୍ତଙ୍କର ମୂଳ ଏକା ପ୍ରକାର ଯଦି ଦେଖିବାକୁ ଚେଷ୍ଟା କରିବ, ତାହେଲେ ଦେଖିପାରିବ ଯେ ସବୁ ଯାକ ପ୍ରକାର ଗଛର ମୂଳଟା ଏକା ପ୍ରକାର ନୁହଁ। ହେଲା, କିଛି କିଛି ଅଛି ଯେଉଁଟାକି ଏମିତି ଗୁଚ୍ଛ ଆକାରରେ ଥିବ, ସେଇଟା ହେଲା ଗୁଚ୍ଛ ମୂଳ। ହେଲା, ଆଉ କିଛି ସିଧା ଗୋଟେ ହିଁ ମୂଳ ଥିବ, ସେଇଟା ହେଲା ପ୍ରଧାନ ମୂଳ। ଆଉ କିଛି ଅଛି ଯେଉଁଟାକି ରୂପାନ୍ତରିତ ଆକାରରେ ଥିବ, ସେଇଟା ହେଲା ରୂପାନ୍ତରିତ ମୂଳ। ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରଧାନ ମୂଳ, ଦୁଇ ହେଲା ଗୁଚ୍ଛ ମୂଳ, ଆଉ ତିନି ହେଲା ରୂପାନ୍ତରିତ ମୂଳ। ଦେଖିବ, ଉପରେ ଯାଇଥିବା ମୂଳମାନଙ୍କର ହେଲା ଶ୍ରେଣୀ ବିଭାଗକୁ ଭିତ୍ତି କରି କେତେ ଗଛ ନାଁ ଓ ଆଲୋଚନା କରିବା। ଦେଖ ପିଲାମାନେ, ଦେଖ, ହେଲା, ଏ କିଆ ଯେଉଁ ଅଛି, ଆର ମୂଳଟା କି ମୂଳ ହେବ ନା ଏଇଟା ହେଲା ଗୁଚ୍ଛ ମୂଳ। ଏଇଟା ହେବ ଗୁଚ୍ଛ ମୂଳ, ବୁଝିପାରିଲ? ଏଇଟା କ'ଣ? ବରହୋଳର କ'ଣ ହେବ? ଆ ମୂଳଟା ହେବ କ'ଣ କହିଲା ଦେଖିବା। ଏଇଟା ହେଲା ରୂପାନ୍ତରିତ ମୂଳ, ରୂପାନ୍ତରିତ ମୂଳ, ବୁଝିପାରିଲ? ଦେଖ, ବିଭିନ୍ନ ପ୍ରକାର ମୂଳ ହେଲା ଚିତ୍ର ଯଦି ଆମେ ଦେଖିବା, ମୂଳ ପୂର୍ବ ଚିତ୍ରରେ ଦେଖାଯାଉଥିବା ପରେ ମୂଳ ପରି ଦେଖାଯାଉଛି କି? କ'ଣ ପାର୍ଥକ୍ୟ ଦେଖୁଛ ଦେଖିବା। ଦେଖ ପିଲେ, ବରହୋଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବରେ ରଖିବାକୁ ସାହାଯ୍ୟ କରେ। ଏହାକୁ କୁହାବ ସ୍ତମ୍ଭ ମୂଳ। ହେଲା, ଯେହେତୁ ବରହୋଳ ଗୁଡ଼ିକ ଉପର ଆଡ଼ୁ ବାହାରିକି ଆହୁରି ପୁଣି ମାଟି ଭିତରକୁ ଯାଇଥାଏ, ସେଇଟା ସେଇଭଳିଆ ମୂଳ ଦ୍ୱାରା କ'ଣ ହୁଏ ନା ଗଛ ପୁରା ଷ୍ଟ୍ରଙ୍ଗ ରୁହେ, ସହଜରେ ଉପୁଡ଼ି ପାରେ ନାହିଁ। ବୁଝିଲା କି ନାହିଁ? ସେ ବରହୋଳ ଯାକ କ'ଣ ହୁଏ, ମାଟି ଭିତରକୁ ଯାଇକି ପୁରା ଷ୍ଟ୍ରଙ୍ଗ କରିଦିଏ ଗଛଟାକୁ, ଆଉ ମାଟିକୁ ଜାବୁଡ଼ି ଧରିକି ଗଛକୁ ଆଉ ଛାଡ଼େ ନାହିଁ, ଯାହାଫଳରେ କି ସେ ସହଜରେ ଉପୁଡ଼େ ନାହିଁ। ଏଭଳିଆ ସ୍ତମ୍ଭ ଆକାର ରହିଥିବାରୁ ଏହାକୁ ସ୍ତମ୍ଭ ମୂଳ ବୋଲି କୁହାଯାଏ। ହେଲା, କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ରଖେ, ଏହା ଠେସ ମୂଳ। ହେଲା, କିଆ ଗଛକୁ କ'ଣ କରେ ନା ଠେସିକି ରଖିଥାଏ, ବୁଝିଲା କି ନାହିଁ? ତେଣୁ ଏହାକୁ କୁହାବ ଠେସ ମୂଳ। ହେଲା, ତାର କ'ଣ ସ୍ତମ୍ଭ ମୂଳ ଥିଲା, ଆର ହେଲା ଠେସ ମୂଳ। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦରେ ତୁମେ ଅଛି ଦେଖିବ। ହେଲା, ଏ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ଏହାକୁ କି ମୂଳ କୁହାଯାଏ? ଏହାକୁ ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ସେଭଳି ମୂଳା ଓ ଗାଜର କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥିବାର ଦେଖିବ। ହେଲା, ବୁଝୁଛ କି ନାହିଁ? ମୂଳଟାକୁ ଆମେ ଖାଇ ଦେଉଛନ୍ତି କି ନାହିଁ ତାର ମୂଳା ଆଉ ଗାଜରର? ହେଲା, ସେ କ'ଣ ରୂପାନ୍ତରିତ ମୂଳରେ ପରିଣତ ହୋଇଥାଏ। ପ୍ରଧାନ ମୂଳଟା ରୂପାନ୍ତରିତ ମୂଳରେ ପରିଣତ ହୋଇଥାଏ। ହେଲା, ଯେଉଁଟାକୁ ଆମେ କହିବା ଭଣ୍ଡାର ମୂଳ, କାରଣ ସେଟାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ନେକ୍ସଟ ଦେଖ, ମୂଳର କାର୍ଯ୍ୟ କ'ଣ କହିଛି? ମୂଳର କାର୍ଯ୍ୟ। ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ମୂଳ କି କି କାର୍ଯ୍ୟ କରିପାରେ ତୁମେ କହିପାରିବ କି? ତୁମ ମଧ୍ୟରେ ଆଲୋଚନା କରି ମୂଳ କରୁଥିବା କାର୍ଯ୍ୟଗୁଡ଼ିକ ତାଲିକା କର କହିଛି। ଦେଖ ପିଲାମାନେ, ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ିକି ଧରି ରଖିଥାଏ। ମୂଳ କ'ଣ କରିବ ନା ମୂଳର କାମ ହେଲା ମାଟିକୁ ଜାବୁଡ଼ିକି ଧରି ରଖିବ। କ ହେଲା। ତାପରେ ଦେଖ ପିଲାମାନେ, ଖ କହୁଛି ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ମୂଳର କାର୍ଯ୍ୟ କ'ଣ କ'ଣ ହେଲା? ମୂଳର କାର୍ଯ୍ୟ ହେଲା ମୂଳ ମାଟିକୁ ଭଲ ଭାବରେ ଜାବୁଡ଼ି ଧରିବ, ଏକ। ଦୁଇ ହେଲା ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ପତ୍ର ପାଖକୁ ବା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବ। ତିନି ହେଲା ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ। ହେଲା, ଯେଉଁଗୁଡ଼ିକ ରୂପାନ୍ତରିତ ମୂଳ, ଫର୍ ଏକ୍ଜାମ୍ପଲ୍ କ'ଣ, ଯଦି ଆମେ ଉଦାହରଣ କଥା ଦେଖିବା, ତାହେଲେ ରୂପାନ୍ତରିତ ମୂଳ ହେଲା ମୂଳା, ଗାଜର, ବିଟ୍, ହେଲା, ଏସବୁ ସାକରକନ୍ଦା, ଏଗୁଡ଼ା ସବୁ ହେଉଛି ଆମର ରୂପାନ୍ତରିତ ମୂଳ। ହେଲା, ପ୍ରଧାନ ମୂଳଟା ରୂପାନ୍ତରିତ ମୂଳରେ ପରିଣତ ହୋଇଥାଏ, ଯାହାଫଳରେ କି ସେ ଭିତରେ କିଛିଟା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ହେଲା, ବୁଝିପାରିଲ? କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ ତାର ଦୁଇଟା ଉଦାହରଣ ଦିଅ କହିଛି। ମୁଁ ଅଲରେଡ଼ି କହିସାରିଲିଣି ତୁମମାନଙ୍କୁ କ'ଣ ନା ଯେ ଆମର ଗାଜର, ବିଟ୍, ହେଲା, କନ୍ଦମୂଳ, ସାକରକନ୍ଦା, ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ରୂପାନ୍ତରିତ ମୂଳ, ଯେଉଁଟାକି ଖାଦ୍ୟକୁ ସଞ୍ଚୟ କରି ରଖିଥାନ୍ତି। ଦେଖ, ନେକ୍ସଟ ଯିବା। ଉଦ୍ଭିଦର ମୂଳ କଥା ସରିଲା, କାଣ୍ଡ କଥା ଆଜି ଯଦି ଚିନ୍ତା କରିବା, କାଣ୍ଡ ଦେଖ ପିଲାମାନେ ନା, ଗୋଟେ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରକୁ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ହେଲା, ଯେଉଁଟା ମାଟି ତଳକୁ ଯାଉଛି ସେଟା ମୂଳ, ମାଟି ଉପରକୁ ଯେଉଁଟା ଯାଉଛି କାଣ୍ଡରୁ ବାହାରିକି ସେଟା ହେଲା କାଣ୍ଡ। ମାନେ ଗୋଟେ ଉଦ୍ଭିଦର ଯେଉଁ ଅଂଶଟା ତାର ଗଜାର ଭ୍ରୂଣରୁ ବାହାରିକି ଉପରକୁ ବାହାରିଥାଏ, ସେଟା ହେଲା କାଣ୍ଡ, ଆଉ ଯେଉଁଟା ତଳ ଆଡ଼କୁ ଯାଉଛି ସେଟା ହେଲା ମୂଳ। ଏତିକି ବୁଝିଲେ ହେଇଗଲା। ଆସ ଉଦ୍ଭିଦର କାଣ୍ଡ ବିଷୟରେ ଦେଖିବା। ଦେଖ, ଗୋଟେ ଦେଇଛି ତୁମ ପାଇଁ କାମ। ବିଦ୍ୟାଳୟ ବଗିଚାକୁ ଯାଇ ସେଠାରେ ଥିବା ଗଛକୁ ଲକ୍ଷ୍ୟ କର, କାଣ୍ଡର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ ଗଣ୍ଠି କୁହାଯାଏ। କାଣ୍ଡର ଯେଉଁ ଅଂଶରୁ ପତ୍ରଟା ବାହାରିକି ଯାଇଥାଏ ସେଇଟା କୁହାଯାଉଛି ଗଣ୍ଠି। ହେଲା, ଧରିନିଅ ଏଇଠି ଅଛି କାଣ୍ଡଟା, ଏ ଅଂଶରୁ ବାହାରିଲା କି ନାହିଁ ପତ୍ରଟା? ହେଲା, ଏ ଅଂଶରୁ ଏଇଟା ହେଲା ତାର ଗଣ୍ଠି, ଏଇଟା ହେଲା ତାର ଗଣ୍ଠି। ବୁଝିପାରିଲ? ଓକେ, ଦେଖ ତାପରେ ଦେଖ, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଦେଖ, ଦୁଇଟା ଗଣ୍ଠି ଅଛି, ଏଇଟା ଗୋଟେ ଗଣ୍ଠି, ଏଇଟା ଗୋଟେ ଗଣ୍ଠି, ଏଇଟା ଗଣ୍ଠିଟା କି ନାହିଁ? ଏଇଟାକୁ କୁହାଯାଉଛି ପବ। ଦୁଇଟା ଗଣ୍ଠିର ଯେଉଁ, ଦେଖ, ଦୁଇଟି ଗଣ୍ଠିର, ଏଇଟା ଗୋଟେ ଗଣ୍ଠି ହେଲା, ଏଇଟା ଗୋଟେ ଗଣ୍ଠି, ଦୁଇଟି ଗଣ୍ଠିର ହେଲା ମଧ୍ୟବର୍ତ୍ତୀ ସ୍ଥାନ ଏଇଟା ରହିଲା କି ନାହିଁ? ଏଇଟା ହେଲା ପବ। ଏଇଟା ହେଲା କ'ଣ? ତାର ପବ। ହେଲା, ଦେଖିପାରିଲ, ବୁଝିପାରିଲ? ତାପରେ ଆସିଲା ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କୁହାଯାଏ। କ'ଣ କହିଲା ପିଲାମାନେ ଦେଖ, ଗଣ୍ଠିର ଯେଉଁ ଅଂଶରୁ, ଗଣ୍ଠି ଏଇଟା ମନେକର ଧରିନିଅ ଏଇଟା ଗଣ୍ଠି ହେଲା, ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ଏଠୁ ମନେକର ପତ୍ର ବାହାରିଲା, ହେଲା, ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କୁହାଯାଏ। କାଣ୍ଡ ଆଉ ପତ୍ର, ଦେଖ ଏଇଟା କାଣ୍ଡ, ଏଇଟା ପତ୍ର, ଏ ଯେଉଁ ମଧ୍ୟବର୍ତ୍ତୀ ଅଂଶଟା ରହିଲା ଏଟାକୁ କୁହାହେବ କ'ଣ? କ'ଣ କୁହାଯାଏ? କକ୍ଷ। ଏଟା କ'ଣ କୁହାହେବ? କକ୍ଷ। ବୁଝିପାରିଲ ପିଲାମାନେ? ଦେଖ ଏଇ ଯେଉଁ ଅଂଶଟା ହେଲା କକ୍ଷ ହେଲା। ତାପରେ ନେକ୍ସଟ ଦେଖ, ଏଇ କକ୍ଷରେ କଢ଼ି ବା କଳିକା ହେଲା ଥାଏ। ଏ ଯେଉଁ ଫଳ ହୁଏ କି ନା ସେଇ ପାଖରେ ହୋଇଥାଏ ହେଲା କକ୍ଷ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ହେଲା ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଏ। ହେଲା, ସେଟା କ'ଣ କରିବ ନା ଶାଖା ହେଇପାରିବ, ନହେଲେ କାଣ୍ଡ ହେଇପାରିବ, ନହେଲେ ଫୁଲ ମଧ୍ୟ ସେଇଠୁ ବାହାରି ପାରିବ। ବୁଝିପାରିଲ? ଦେଖ ତାପରେ ବାଉଁଶ, ବିଶଲ୍ୟକରଣୀ, ଚାକୁଣ୍ଡା, ଆଖୁ ଗଛର ଚିତ୍ର ତୁମ ଖାତାରେ ଅଙ୍କନ କରି କବ, କକ୍ଷ ଓ ଗଣ୍ଠି ଚିହ୍ନ। ଏଇଟା ତୁମେ ନିଜେ କରିବ ପିଲାମାନେ। ଦେଖ ହେଲା, ଦେଖ ଏଠି ଗୋଟେ ଦେଇଛି ଚିତ୍ର, ଦେଖେଇ ଦେଉଛି, ବୁଝେଇ ଦେଉଛି। ଦେଖ ଏଇଟା ଆଖୁ ଗଛର ଚିତ୍ରଟା ହେଲା, କାଣ୍ଡର ବିଭିନ୍ନ ଅଂଶକୁ ଦର୍ଶାଇଛି। ଦେଖ ପିଲାମାନେ, ହେଲା କକ୍ଷ କୋଉଟା? ଦେଖ ଏଇ ଯେଉଁ ଅଂଶଟା ହେଲା ତାର କକ୍ଷ। ଏଇ ଯେଉଁ ଏଇଟା କ'ଣ ପତ୍ର ଆଉ ଏଇଟା ପବ। ଏଇ ଯେଉଁ ଗଣ୍ଠି, ଏ ଗଣ୍ଠି ଆଉ ପବ ମଝିରେ ଏଇ ଯେଉଁ ଅଂଶଟା ରହିଲା କି ଏ ଅଂଶଟା ଦେଖ, ଏ ଅଂଶଟା ହେଲା ତାର କକ୍ଷ କଳିକା ହେଲା। ଏଇଠୁ କ'ଣ ହୁଏ ନା ଫୁଲ ହେଇଥାଏ। ଏଇଟା ତ ଆଖୁ ଗଛଟା ହେଲା, ଫୁଲ କିମ୍ବା ଫଳ ଏ ଭିତରୁ ହେଇଥାଏ ହେଲା। ତାପରେ ଦେଖ ପବ କୋଉଟା? ଦେଖ ପବ ଦେଖିଲେ ବି ବୁଝିଯିବ। ଦେଖ ଏଇଟା ଗୋଟେ ଗଣ୍ଠି, ଏଇଟା ଗୋଟେ ଗଣ୍ଠି କି ନୁହଁ? ଏ ଯେଉଁ ମଧ୍ୟବର୍ତ୍ତୀ ଅଂଶ ଏତିକି ରହିଲା କି ନାହିଁ? ଏ ଅଂଶଟା ଏଇଠୁ ଏ ଯାଏଁ, ଏ ଗଣ୍ଠିରୁ ଏ ଗଣ୍ଠି ପର୍ଯ୍ୟନ୍ତ ଏ ଅଂଶଟା କୁହାହେଲା ଏଇଟା, ଏ ଅଂଶଟା ହେଲା ତାର ପବ। କ'ଣ ପବ ହେଲା। ତାପରେ ଆସିଲା ଗଣ୍ଠି, ତ ଜାଣିପାରୁଛୁ ଗଣ୍ଠି ଦେଖାଯାଉଛି। ଦେଖ ପିଲାମାନେ, ଏଇଟା ହେଲା ଗଣ୍ଠି ହେଲା, ବୁଝୁଛ ନା? ଦେଖ ଏଇଟା ହେଲା କାଣ୍ଡର ବିଭିନ୍ନ ଅଂଶ। ତାପରେ ଦେଖିବା ନେକ୍ସଟ। ହଉ ଦେଖ ପିଲାମାନେ, ନେକ୍ସଟ ଆମେ ଦେଖ ଏ କାଣ୍ଡଟାକୁ ସରେଇଦେବା। କାଣ୍ଡ ଦେଖ ପିଲାମାନେ, ଏଇଟା ଚିତ୍ର ଦେଖିପାରୁଛ, ଏଇଟା କାହାର? କଖାରୁ ଗଛର ଚିତ୍ର। ଏଇଟା କାହାର? କଖାରୁ ଗଛର ଚିତ୍ର। ଏଇଟା କଖାରୁ ଅଛି, ଏଇଟା ଫୁଲ ଅଛି, ଏଇଟା ପତ୍ର ଅଛି। କଖାରୁ ଗୋଟେ ଦୁର୍ବଳ କାଣ୍ଡ ନା, ତେଣୁ ଇଏ ତଳେ ତଳେ ମାଡ଼ି ମାଡ଼ି ଯିବ ହେଲା। ଏଇଟା ଫଳ ହେଲା, କିନ୍ତୁ ଏଇଟା ଫୁଲ, ଏଇଟା ପତ୍ର ହେଲା, ଏଇଟା ତାର କାଣ୍ଡ ହେଲା, ତଳକୁ ଯେଉଁଟା ଯାଇଛି ଏଇଟା ହେଲା ତାର ମୂଳ ହେଲା, ବୁଝିପାରୁଛ? ଦେଖ ଆହୁରି ଗୋଟେ ଗଛ ଦେଇଛି, ଏଇଟା ହେଲା ପିଜୁଳି ଗଛ ହେଲା। ପିଜୁଳି ଗଛ ଦେଖିପାରୁଛ, ଏଇଟା ଫଳ, ପତ୍ର ହେଲା, ଏଇଟା ତାର କାଣ୍ଡ ହେଲା, ଏଇଟା ତାର ମୂଳ, ଏଇଟା ତାର ମୂଳ, ବୁଝିପାରୁଛ? ଗୋଟିଏ କଖାରୁ ଗଛ ଓ ପିଜୁଳି ଗଛର କାଣ୍ଡକୁ ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା ଗଛ ଦୁଇଟି କାଣ୍ଡ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖୁଛ। ଦେଖ କଖାରୁ କାଣ୍ଡଟି ଅନ୍ୟ ଆଶ୍ରାରେ ବଢ଼ିଲା ବେଳେ ପିଜୁଳି କାଣ୍ଡଟି ସିଧା ହୋଇ ବିନା ଆଶ୍ରାରେ ବଢ଼ିଛି କି ନାହିଁ? କାହାର ବିନା ସାହାଯ୍ୟରେ ସେ ବଢ଼ିଛି କି ନାହିଁ? ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକ ଦୁଇ ପ୍ରକାର ଅଟନ୍ତି। ଗଠନ ଦୃଷ୍ଟିରୁ କାଣ୍ଡ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସବଳ କାଣ୍ଡ ଆଉ ଗୋଟେ ହେଲା ଦୁର୍ବଳ କାଣ୍ଡ। ସବଳ କାଣ୍ଡ ଭିତରେ ଯିବ, ସବଳ କାଣ୍ଡ ମାନେ ଯିଏ ସିଧା ଠିଆ ହେଇକି ରହିପାରେ ସେଟା ହେଲା ସବଳ କାଣ୍ଡ। ଆମ୍ବ, ପଣସ, ପିଜୁଳି ଦେଖିଥିବ, ବାଉଁଶ ଦେଖିଥିବ, ବାଇଗଣ ଦେଖିଥିବ, ଏଗୁଡ଼ା ସବୁ କ'ଣ ନିଜ କାଣ୍ଡ ସାହାଯ୍ୟରେ ନିଜେ କ'ଣ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରନ୍ତି, ତେଣୁକରି ତାଙ୍କୁ କୁହାହେଉଛି ସବଳ କାଣ୍ଡ ହେଲା। ତାପରେ ଆସିଲା ଦୁର୍ବଳ କାଣ୍ଡ। ଦୁର୍ବଳ କାଣ୍ଡ କ'ଣ ନା ଯେଉଁ କାଣ୍ଡ ଗୁଡ଼ିକ ହେଲା ଅନ୍ୟର ସହାୟତାରେ ହେଉ କିମ୍ବା ମାଟି ଉପରେ ଭରା ଦେଇକି ସେମାନେ ମାଳିଥାନ୍ତି, ସେମାନଙ୍କୁ କୁହାହେବ ଦୁର୍ବଳ କାଣ୍ଡ ହେଲା, ଯେଉଁଟାକି ତାଙ୍କର ଆକର୍ଷି ମଧ୍ୟ ଥାଏ ପିଲାମାନେ ଦୁର୍ବଳ କାଣ୍ଡ ଗୁଡ଼ିକର। କଖାରୁ, ପୋଇ, କଲରା ଏଗୁଡ଼ା ହେଉଛି ଦୁର୍ବଳ କାଣ୍ଡ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ, ବୁଝିଲା କି ନାହିଁ? ଅଦା ଦେଖ ପିଲାମାନେ, ଅଦା, ଆଳୁ, ପିଆଜ, ଓଲୁଅ ଇତ୍ୟାଦି ଗୋଟେ ଗୋଟେ ସବୁ ରୂପାନ୍ତରିତ କାଣ୍ଡ, ଯେଉଁଟାକି ଆମେ ଖାଉ, ରୂପାନ୍ତର ହେଇଥାଏ କାଣ୍ଡ ଗୁଡ଼ିକ। ତାକୁ ଯେମିତି ମୂଳ ଯାଏ ସବୁ କ'ଣ ହେଇଥିଲା, ରୂପାନ୍ତରିତ ହେଇଥିଲା କି ନାହିଁ? ତେଣୁକରି ତାକୁ ଆମେ କହିଲେ ରୂପାନ୍ତରିତ ମୂଳ। ସେମିତି କାଣ୍ଡ ଗୁଡ଼ିକ ମଧ୍ୟ କିଛିଟା ରୂପାନ୍ତର ହୋଇଥାଏ। କାଣ୍ଡଟା କ'ଣ ହେଇଥାଏ? ରୂପାନ୍ତର ହେଇକି ଖାଦ୍ୟ ଆକାରରେ ହେଇଯାଇଥାଏ, ତେଣୁକରି ତାକୁ ଆମେ ମଧ୍ୟ କହିବା ରୂପାନ୍ତରିତ କାଣ୍ଡ। ଫର୍ ଏକ୍ଜାମ୍ପଲ୍ ଦେଖିବା ଯଦି ଅଦା, ଆଳୁ, ପିଆଜ, ଓଲୁଅ ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ, ବୁଝିପାରିଲ? ଏଇଟା ହେଲା ବିଭିନ୍ନ ପ୍ରକାର ସବୁ କାଣ୍ଡ। ଦେଖ ଏଗୁଡ଼ିକ ରୂପାନ୍ତରିତ ହୋଇ ମାଟି ତଳେ ରହିଥାନ୍ତି। ସପ୍ତଫେଣୀ, ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର ହେଲା, ରୂପାନ୍ତରିତ ଆକାରରେ ଯାଆନ୍ତି ସେଟା। କଖାରୁ ଗଛର ଆକର୍ଷିଟି ମଧ୍ୟ ଗୋଟେ ରୂପାନ୍ତରିତ ଶାଖା କାଣ୍ଡ ହୋଇଥାଏ। ଲକ୍ଷ୍ୟ କଲେ ଆମେ ଦେଖିବା, ଏହା ପତ୍ର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛର ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଏଇଟା ମୁଁ ଆଗରୁ କହିଲି ତ, ମୁଁ ଆକର୍ଷି ଦ୍ୱାରା ହେଲା। ଦେଖ, ଏଇଟା ଗୋଟେ ଗୋଟେ ସବୁ ରୂପାନ୍ତରିତ କାଣ୍ଡ। ଅଦା ଗୋଟେ ରୂପାନ୍ତରିତ କାଣ୍ଡ, ଆଳୁ ଗୋଟେ, ପିଆଜ ଗୋଟେ, ଓଲ ଗୋଟେ। ଆହୁରି ଯଦି ଦେଖିବା ରୂପାନ୍ତରିତ କାଣ୍ଡ କଥା, ହଳଦୀ ଆସିବ। କ'ଣ ଆସିବ? ହଳଦୀ ହେଲା, ବୁଝିଲା କି ନାହିଁ? ଆଉ କେଉଁଟା? ଏଇଟା କ'ଣଟା? ଓଲୁଅ ଅଛି। ତାପରେ ଆସିବ ସାରୁ ହେଲା, ବୁଝିପାରୁଛ ନା? ତାପରେ ଆମ୍ବ ଅଦା, ଆମ୍ବ ଅଦା, ବୁଝିପାରୁଛ? ଏମିତି ବିଭିନ୍ନ ପ୍ରକାର ଅଛି ହେଲା। ଦେଖ, ଏଇଟା ହେଲା ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ ଗୁଡ଼ିକ ଦେଖିବା, ଆଜି ରଖିଦେବା ହେଲା। ଦେଖ, ତୁମ ଗଛର କାଣ୍ଡକୁ ଦେଖୁଛ, ଏହି କାଣ୍ଡ କ'ଣ କାର୍ଯ୍ୟ କରେ ତୁମେ କହିପାରିବ କି? ହଁ, କାଣ୍ଡର କ'ଣ କାର୍ଯ୍ୟ? ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହିତ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ମୁଖ୍ୟ ଭୂମିକା ତାର କ'ଣ? କାଣ୍ଡ ଉଦ୍ଭିଦର ଯେଉଁ ବିଭିନ୍ନ ଅଂଶ ଅଛି କି ନାହିଁ, ସେଟା ଧରି ରଖୁଛି କି ନାହିଁ? ତୁମେ କହିବ କ'ଣ ଧରି ରଖୁଛି? ଶାଖା, ପ୍ରଶାଖା, ପତ୍ର ସବୁ ରଖୁଛି କି ନାହିଁ? ଫୁଲ, ଫଳ ସବୁକୁ ଧରି ରଖୁଛି କିଏ? କାଣ୍ଡ। ତାର ଆଉ ଗୋଟେ କାର୍ଯ୍ୟ ହେଲା ସୂର୍ଯ୍ୟାଲୋକ ପାଇବାରେ ମଧ୍ୟ ସାହାଯ୍ୟ କରୁଛି ହେଲା। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି, ସାରୁ, ଓଲୁଅ, ବୁଝିଲା କି ନାହିଁ? ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ ହେଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଉଦ୍ଭିଦର ପତ୍ର ବିଷୟରେ ହେଲା। ରହୁଛି।